ହସପିଟାଲ ଦ୍ୱାର ହେଲା କି ଯମ ଦ୍ୱାର? ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଜିକେ ଭେଟର ହସ୍ପିଟାଲରେ ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା। ସମ୍ପର୍କୀୟଙ୍କ ଦ୍ୱାରା ମୁଖ୍ୟ ଫାଟକରେ ତାଲା, ଉତ୍ତେଜନା ଜାରି। ସୂଚନା ଅନୁସାରେ, ନାମ୍ପୋ ଅଞ୍ଚଳର ଅକ୍ଷୟ ଜେନା ନାମକ ଜଣେ ରୋଗୀଙ୍କୁ ସକାଳ ସମୟରେ ଜିକେ ଭଟ୍ଟର ହସ୍ପିଟାଲକୁ ଚିକିତ୍ସା ପାଇଁ ଅଣାଯାଇଥିଲା। ତେବେ ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଚିକିତ୍ସା ଅଭାବରୁ ରୋଗୀଙ୍କ ମୃତ୍ୟୁ ହୋଇଛି ବୋଲି ରୋଗୀଙ୍କ ସମ୍ପର୍କୀୟମାନେ ଅଭିଯୋଗ ଆଣିବା ସହ ପ୍ରବଳ ପାଟିତୁଣ୍ଡ କରିଥିଲେ। ଏହାପରେ ସେଠାରେ ଉପସ୍ଥିତ ଥିବା ଡାକ୍ତର ସଞ୍ଜୟ କୁମାର ପଣ୍ଡାଙ୍କୁ ଟଣାଓଟରା କରିଥିଲେ। ଡାକ୍ତର ଶ୍ରୀ ପଣ୍ଡା ସେଠାରୁ କୌଣସି ମତେ ଖସି ପଳାଇଥିଲେ। ଏହି ଘଟଣାରେ ଜଳେଶ୍ୱର ହସ୍ପିଟାଲ ପରିସରରେ ଉତ୍ତେଜନା ଦେଖାଦେଇଛି। ପରିବାର ଲୋକେ ହସ୍ପିଟାଲରେ ମୁଖ୍ୟ ଫାଟକକୁ ବନ୍ଦ କରିଥିବା ବେଳେ ଖବର ପାଇ ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ପୋଲିସ ଏବଂ ସମ୍ପର୍କୀୟଙ୍କ ମଧ୍ୟରେ କିଛି ସମୟ ଧସ୍ତାଧସ୍ତି ହୋଇଥିଲା।
ବସିଲା ପରେ ସିଏ ତାର ଗୋଟେ ଜଣେ କିଏ ନର୍ସ ନୁହେଁ, ସେ ଝାଡ଼ୁ ଫାଡ଼ୁ ମାରେ ବୋଧେ, ସେ ଲୋକଟାକୁ ମୁଁ ଦେଖିଛି। ସେ ତାର ଆସିଲା, ଏ ସାର୍ଙ୍କୁ ଦେଖିଲେ। ଦେଖିଲା ପରେ ସିଏ ଜଣେ ପ୍ରେସକ୍ରିପସନ୍ କରିଦେଲେ। ପ୍ରେସକ୍ରିପସନ୍ କଲା ପରେ ସିଏ କହିଲେ ଯେ ଏଗୁଡ଼ା ବାହାରୁ ଘିନି ଆସନ୍ତୁ। ବାହାରୁ ଏଠି ଗୋଟେ ଇଞ୍ଜେକ୍ସନ୍ ଦେଲେ, ଦୁଇଟା ଇଞ୍ଜେକ୍ସନ୍, ଗୋଟେ ତାଙ୍କ ସେଠି ହସ୍ପିଟାଲ ଦେଲେ, ଆଉ ଗୋଟେ ଏଠି ବାହାରୁ ଆଣିତେ କହିଲେ। ବାହାରୁ ଯେ ନେଇକି ଗଲେ, ସେ ତାର ଗଲା, ସିଧା ସିରିଞ୍ଜର ପୁରିଲା, ଆଣିକି ଭେନ୍ ରଖି ଦେଇଦେଲା। ଦେଇଦେଇଛି, 2 ମିନିଟ୍ ଯାଇଛି। 2 ମିନିଟ୍ ଗଲା ପରେ କହୁଛନ୍ତି, ମୋତେ କିନ୍କା ଗୋଟେ କରୁଛି, ମୁଁ ଟିକେ ବାହାରକୁ ଆସିମି। ବାହାରକୁ ଆସି ଅଣକ ଯାଇକି ବସି ପଡ଼ୁଛନ୍ତି, ଦେହ ମୁହଁ ସବୁ ପୁରା କଳା ପଡ଼ିଗଲା, ପୁରା ନୀଳି ପଡ଼ିଗଲା। ନୀଳି ପଡ଼ିଗଲା ଯୋଗୁଁ ପୁରା ତ ଉଲ୍ଟି ଚାଲିଗଲେ। ମୁଁ ସମ୍ଭାଳି ପାରୁନି, ତାଙ୍କ ପୁଅ ବି ସମ୍ଭାଳି ପାରୁନାହାନ୍ତି। ଆଉ ଜଣେ ବାହାର ଲୋକ ଆସିକି ସିଆଡ଼େ ଟକିକି ନେଇକି ଗଲା। ଡକ୍ଟର ସେଟା ଖୋଜୁଛେ ସେଇଠି, ଡକ୍ଟର କାହିଁ, ଡକ୍ଟର କାହିଁ? ମୁଁ ଫେରେ ଘୁରିନି, କେଣେ ପାଇନିନି। ତାପରେ ସେଠି ଜଣେ ତାଙ୍କର କିଏ ଲୋକ ଥିଲେ, ସେମାନେ କହିଲେ ଯେ ଆମେ ଡାକି ଦେଇଛେ, ଫୋନ୍ କରିଛେ, ଆସିବେ। ଆସିବେ ବୋଲି ଅଧଘଣ୍ଟେ ଚାଲିଗଲା। ଅଧଘଣ୍ଟା ପରେ ଆସିକି କହିଲେ, ମୁଁ ସବୁଆଡ଼େ ପେସେଣ୍ଟ ଦେଖୁଥିଲି। ଦେଖି ଅଧଘଣ୍ଟା ପରେ ଆସିକି କହିଲେ, ଦେଖିଲେ, କହିଲେ ବାଲେଶ୍ୱର ଫରୱାର୍ଡ଼ କରନ୍ତୁ।
ସିରିୟସ୍ ପେସେଣ୍ଟ ଦେଖିବାର ନାହିଁ।
ଦେଇକି କହିଲେ ବାଲେଶ୍ୱର ଫରୱାର୍ଡ଼ କର। ମୁଁ କହିଲି, କ'ଣ ହେଲା? କିଛି ନାହିଁ, ଭଲ ମଣିଷ, କାହିଁକି ଫରୱାର୍ଡ଼ କରିବା? ନା, ତାଙ୍କର ହାର୍ଟ ଦୁଶୁଥିଲା। ମୁଁ କହିଲି, ହାର୍ଟ ଫାର୍ଟ କିଛି ନାହିଁ, କେବଳ ପେଟ ଗ୍ୟାସ୍ ହେଇଥିଲା, ନହେଲେ କିଛି ଆଉ ଅସୁବିଧା ନାହିଁ। ଭଲ ମଣିଷ, ସୁସ୍ଥ, ପୁରା ଭଲ, ଗାଡ଼ିରେ ଆସିଲେ, ସବୁ ଠିକ୍ ଅଛି। ଆଉ କ'ଣ ପାଇଁ ନେଇଛ? ନା, ହାର୍ଟ ଦୋଷ ଥିଲା। ହାର୍ଟ କାହିଁ ଯଦି ଥିଲା, ଆଗ ଆମକୁ କହିଲେନି ଯେ ତାଙ୍କ ହାର୍ଟ ଦୋଷ ଅଛି, ଆପଣ ବାଲେଶ୍ୱର ଫରୱାର୍ଡ଼ କରନ୍ତୁ, ମୁଁ ପାରିବିନି। ଗୋଟେ ଇଞ୍ଜେକ୍ସନ୍ କ'ଣ ହାର୍ଟ ବାହାରି ପଡ଼ିଲା, ସିରିୟସ୍ ହେଇଗଲା, ଡେଥ୍ ହେଇଯିବ।
ଘଟଣା କିଛି ନାହିଁ, ବାପାଙ୍କର ଏସିଡ୍ ହେଇଥିଲା। ଏସିଡ୍ ପାଇଁ ମୁଁ ନେଇକି ଆସିଥିଲି ଗୋଟେ, ତାଙ୍କୁ ଅଧିକ ଏସିଡ୍ ପାଇଁ ଇଞ୍ଜେକ୍ସନ୍ ଦେବାକୁ ନେଇକି ଆସିଥିଲି। ଇଞ୍ଜେକ୍ସନ୍ ଦେବାକୁ ଆସିଲେ, ସାର୍ ଦେଖିଲେ, ଇଞ୍ଜେକ୍ସନ୍ ଲେଖିଦେଲେ। ବାହାରୁ ଯାଇକି ମେଡ଼ିସିନ ଷ୍ଟୋର୍ ଇଞ୍ଜେକ୍ସନ୍ ବି ଆଣିକି ଦେଲି। ଆଣିକି ଦେଲା ପରେ, ଇଞ୍ଜେକ୍ସନ୍ ଦେଲା ମାତ୍ର 2 ମିନିଟ୍, ମାତ୍ର 2 ମିନିଟ୍ ପରେ ସିଏ ହାତ ଗୋଡ଼ ମୋଡ଼ି ହେଇକି ପଡ଼ିଗଲେ। ପଡ଼ିଗଲା ପରେ ଆଉ ଡାକ୍ତରଙ୍କୁ ଯେତେବେଳେ ମୁଁ ଡକୁଛି, ଡାକ୍ତର ଆଉ ଆସୁନାହାନ୍ତି। ତାପରେ ଅଧଘଣ୍ଟେ ପରେ ଯାଇ ଡାକ୍ତର ଆସିଲେ। ଅଧରୁ ଘଣ୍ଟାଟେ ପରେ ଯାଇ ଡାକ୍ତର ଆସିଲେ। ଆସିଲା ପରେ ମୋ ଉପରେ କିଛି ରେସ୍ପନ୍ସ ନାହିଁ, କିଛି ନାହିଁ। ମୁଁ ଯେତେ ତାଙ୍କୁ କହୁଛି କ'ଣ ହେଇଛି, କ'ଣ ହେଇଛି, ନା ଆମେ କହିବୁ କହିବୁ। ମୋତେ ପୁଣି ଗୋଟେ ଇଞ୍ଜେକ୍ସନ୍ ଆଣିବାକୁ କହିଲେ। ସେ ଇଞ୍ଜେକ୍ସନ୍ ନେଇକି ଆସିଲି ମୁଁ। ଆସିଲା ପରେ ତ ଆଉ କିଛି କହିଲେନି, ସିଧା ପଛପଟେ ପଳେଇଲେ।
ତେବେ ଏକ ଘଣ୍ଟାର ଧସ୍ତାଧସ୍ତି ପରେ ପୋଲିସର ପରିଶ୍ରମ ପରେ ମାମଲା ଶାନ୍ତ ପଡ଼ିଥିଲା। ବାଲେଶ୍ୱରରୁ ଚାଉନ୍ସେଲର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।